ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ପଞ୍ଚାୟତରେ ନିଜ ବୋହୂ ପାଇଁ ଖୋଦ୍ ପୂର୍ବତନ ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଠାରେ କଂଗ୍ରେସ ଦଳ ସମର୍ଥନରେ ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ବୋହୂ ଲିଲି ଗୋଛାୟତ ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି।
ପରିଚୟଟା?
ପଞ୍ଚାନନ ମଣ୍ଡଳ, ପୂର୍ବତନ ବିଧାୟକ, ଭଣ୍ଡାରୀ ପୋଖରୀ।
ରାଜ୍ୟରେ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ସମିତିରେ ଆପଣ କ'ଣ ଭୂମିକା ରହିଛି, କ'ଣ ଚିନ୍ତା କରିଛନ୍ତି ପଞ୍ଚାୟତ ପାଇଁ?
ମୋର ତ ମୁଖ୍ୟ ଭୂମିକା ଅଛି, ଯେହେତୁ ମୋ ଦଳର, କଂଗ୍ରେସ ଦଳର ମୋ ନିଜର ବୋହୂ ଲିଲି ଗୋଛାୟତ ଛତା ଚିହ୍ନରେ ଠିଆ ହେଇଛି, ତେଣୁ ମୁଁ ତ ମୁଖ୍ୟ ଭୂମିକା ନେବାକୁ ବାହାରିଛି। ଆଉ କେମିତି ସେ ଜିତିବ ଆଉ।
ସାର୍, ପଞ୍ଚାୟତର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ଏ ବର୍ଷର ଲକ୍ଷ୍ୟ କ'ଣ ଅଛି?
ଏ ବର୍ଷ ଲକ୍ଷ୍ୟ, ମୁଁ ଯାହା କରୁଥିଲି ପଞ୍ଚାୟତରେ ବିଧାୟକ ଯେତେବେଳେ ଥିଲି 5 ବର୍ଷ, ସେତିକି ହେଇଛି। ଏ ସ୍କୁଲ ଠାରୁ ଆରମ୍ଭ କରି ରାସ୍ତା, ଇଲେକ୍ଟ୍ରିଫିକେସନ୍ ସବୁ ମୁଁ କରିଛି। ତାପରଠୁ ଆଉ କେହି କରିନାହାନ୍ତି। ତେଣୁ ବାକି ଯେଉଁ ସମସ୍ୟା ରହିଛି, ଅଧୁରା ରହିଛି, ଯେଉଁଗୁଡ଼ା ସମସ୍ୟା ପୂର୍ଣ୍ଣ ହେଇପାରିନି, ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ ଆମର ଆଗାମୀ ଦିନ ପାଇଁ ଏ ଯୋଜନା ଅଛି।
ଧନ୍ୟବାଦ ସାର୍।
ଜଣେ ରାଜନୈତିକ ପରିବାରର ବୋହୂ ଭାବେ ତାଙ୍କୁ ଜନସମର୍ଥନ ମିଳୁଥିବା ବେଳେ ତାଙ୍କ ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନ ଓ ପଞ୍ଚାୟତର ସାମୂହିକ ଉନ୍ନତି କଥା କହି ସେ ଭୋଟ ଭିକ୍ଷା କରୁଛନ୍ତି। ମଙ୍ଗଳବାର ସରପଞ୍ଚ ପ୍ରାର୍ଥୀ ଲିଲି ଗୋଛାୟତ ଓ ସମିତି ସଭ୍ୟ ପ୍ରାର୍ଥୀ ରଞ୍ଜିତା ଜେନା ପାରାବନ୍ଧ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଯୁବନେତା ହରିହର ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଅକ୍ଷୟ ସେଠୀ, ବିଜୟ ଜେନା, ପଦ୍ମାବତୀ ମଣ୍ଡଳ ଓ ମମତା ବାରିକ ପ୍ରାର୍ଥୀଙ୍କୁ ପ୍ରଚାରରେ ସହଯୋଗ କରୁଛନ୍ତି। ତେବେ ବୋହୂଙ୍କ ବିଜୟ ପୂର୍ବତନ ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସେ ନିଜେ ପ୍ରଚାର କରିଛନ୍ତି। ଅନ୍ୟପଟେ ଏଠାରୁ ପୂର୍ବତନ ବିଧାୟକ ଶ୍ରୀ ମଣ୍ଡଳଙ୍କ ଝିଅ ମିନତୀଲତା ମଣ୍ଡଳ ନିର୍ବାଚନ ଲଢ଼ୁଛନ୍ତି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।